ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଚାଲିଛି। ଚାରିଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଭୁବନେଶ୍ୱର ସୌଭାଗ୍ୟନଗର ସମେତ ନରସିଂହପୁର ପୈତୃକ ଘର ଓ କଟକ ସଦର ବ୍ଲକ ଅଫିସରେ ଚଢ଼ାଉ ଚାଲିଛି। 3 ଡିଏସ୍ପି, 4 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀଙ୍କ ରେଡ୍ରେ ସାମିଲ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସନିତା, ଇଏ ବଡ ଚଢଉ କହିଲେ ଅତ୍ୟୁକ୍ତି ହେବନି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ଯିଏ ଅଛନ୍ତି ବିକାଶ ଚନ୍ଦ୍ର ଭୂୟାଁ, ତାଙ୍କର ଚାରୋଟି ସ୍ଥାନରେ ତିନୋଟି ଟିମ୍ ବର୍ତ୍ତମାନ ଚଢଉ ଜାରି ରଖିଛନ୍ତି, ଯୋଉଥିରେ କି ଭିଜିଲାନ୍ସର 3 ଜଣ ଡିଏସପି, 4 ଜଣ ଇନ୍ସପେକ୍ଟର ସହିତ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ହେଇଛନ୍ତି। ଭୁବନେଶ୍ୱର ସୌଭାଗ୍ୟ ନଗରରେ ତାଙ୍କର ଯୋଉ ରେସିଡେନ୍ସିଆଲ ହାଉସ ରହିଛି ସେଠି ଚଢଉ ଜାରି ରହିଛି। କଟକ ଜିଲ୍ଲା ନରସିଂହପୁର ଲେହେଙ୍ଗାରେ ତାଙ୍କର ଯୋଉ ପୈତୃକ ଘର ଅଛି ସେଠି ଚଢଉ ଚାଲିଛି। ଚକେଇସିଆଣୀରେ ତାଙ୍କର ସମ୍ପର୍କୀୟଙ୍କ ଘରେ ଚଢଉ ଚାଲିଛି ଏବଂ କଟକ ସଦର ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଚଢଉ ଜାରି ରହିଛି। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏ ଭିଜିଲାନ୍ସ ଏହି ଚଢଉ ଜାରି ରଖିଛି ଏବଂ ଦେଖୁଛି ଯେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିକାଶ ଚନ୍ଦ୍ର ଭୂୟାଁଙ୍କର କେତେ ରହିଛି, କେତେ ପ୍ଲଟ ରହିଛି, କେତେ ଘର ରହିଛି ଏବଂ କୋଉ କୋଉ ସ୍ଥାନରେ ତାଙ୍କର କୌଣସି ପାର୍ଟ ରହିଛି କି, ଏସବୁ ଜିନିଷକୁ ଭିଜିଲାନ୍ସ ଦେଖୁଛି। ତା ସହିତ ତାଙ୍କର ସୁନା ରୂପା ଅଳଙ୍କାର, କେତେ ଗାଡି ରହିଛି, ଆଉ କି ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତାହା ମଧ୍ୟ ଦେଖୁଛି। ବ୍ୟାଙ୍କ ଜମା ଦେଖୁଛି, ଇନ୍ସୁରାନ୍ସ ଜମା ଦେଖୁଛି। ତେଣୁ ଭିଜିଲାନ୍ସ ଟିମ୍ ଦିନ ତମାମ ଏଇ ଚଢଉ ଜାରି ରଖିବ ଏବଂ ସନ୍ଧ୍ୟା ସୁଦ୍ଧା ଆମେ କିଛି ତଥ୍ୟ ପାଇବା ଯେ ଭିଜିଲାନ୍ସ ତାଙ୍କ ପାଖରୁ କେତେ ଟଙ୍କାର ସମ୍ପତ୍ତି ଠାବ କରୁଛି ବା ସେଥିରୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାହା ସନ୍ଧ୍ୟା ସୁଦ୍ଧା ଜଣାପଡିବ ବୋଲି ଆଶା କରିବା। ସୁନିତା,
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।